ଜୟ ଜଗନ୍ନାଥ। ଆଜି ସନ୍ଧ୍ୟାର ପ୍ରତ୍ୟେକଟି ଖବର ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି। ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖି ରଖନ୍ତୁ, ସମସ୍ତ ଖବର ଆପଣମାନେ ରଖିପାରିବେ। ଭିଡ଼ିଓଟି ପସନ୍ଦ ଲାଗିଲେ ନିଶ୍ଚୟ ଭାବେ ଲାଇକ୍ ରଖିବା ସହ ଅଲଗା ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖ ଅଲ୍ ବେଲ୍ ଆଇକନ୍ ଦବାଇ ରଖନ୍ତୁ। ତ ଫ୍ରେଣ୍ଡସ୍, ଆପଣଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରି ଜଣାନ୍ତୁ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ରାଜ୍ୟରେ ଚାଲିଥିବା ଲକଡାଉନକୁ ଦୃଷ୍ଟିରେ ରଖି ସେସୁ ପକ୍ଷରୁ ବିଦ୍ୟୁତ ଗ୍ରାହକଙ୍କ ପାଇଁ କେତେକ ରିହାତି ଘୋଷଣା କରାଯାଇଛି। ଯେଉଁ ଗ୍ରାହକ ଧାର୍ଯ୍ୟ ତାରିଖ ମାଧ୍ୟମରେ ବିଦ୍ୟୁତ ଦେୟ ପଇଠ କରିବେ, ସେମାନଙ୍କୁ 4% ରିହାତି ପ୍ରଦାନ କରାଯିବ। ଏହି ରିହାତି ପୂର୍ବରୁ ପ୍ରଚଳିତ ରିହାତି ଓ ପ୍ରୋତ୍ସାହନ ସହିତ ଅତିରିକ୍ତ ଭାବେ ଲାଗୁ ହେବ। ଏପ୍ରିଲ ମାସର ଦେୟ ପ୍ରଦାନ ବେଳେ ଏହି ରିହାତି ମିଳିବ। ଯେଉଁମାନେ ମାର୍ଚ୍ଚ ମାସ ପାଇଁ ମାର୍ଚ୍ଚ 22ରୁ 31 ତାରିଖ ମଧ୍ୟରେ ଦେୟ ପ୍ରଦାନ କରିନାହାନ୍ତି, ସେମାନେ ମଧ୍ୟ ଏହି ରିହାତି ପାଇବେ ବୋଲି ସେସୁ ପକ୍ଷରୁ ମିଳିଛି ସୂଚନା। ଯାହାକି ଗୋଟେ ସମସ୍ତ ପାଇଁ ଗୋଟେ ଆଶ୍ୱସ୍ତିର ଖବର, ଖୁସିର ଖବର ରହିଛି, ଯାହାକି 4% ଏବେ ରିହାତି ବିଲ୍ ଉପରେ ରହିଛି। ପରବର୍ତ୍ତୀ ଖବର, ଦେଶରେ କରୋନା ଆକ୍ରାନ୍ତ ସଂଖ୍ୟା 13,000 ଅତିକ୍ରମ କରିଛି। ସ୍ୱାସ୍ଥ୍ୟ ମନ୍ତ୍ରାଳୟ ସୂଚନା ଅନୁସାରେ ବର୍ତ୍ତମାନ ସୁଦ୍ଧା ଦେଶରେ 13,387 ଆକ୍ରାନ୍ତ ହୋଇଛନ୍ତି ଏବଂ ମୃତକଙ୍କ ସଂଖ୍ୟା 443ରେ ପହଞ୍ଚି। ସେହିପରି 1749 ଜଣ ସୁସ୍ଥ ହୋଇଛନ୍ତି। ଅର୍ଥାତ୍ ଏବେ 11,201 ଜଣ ଆକ୍ରାନ୍ତ ଦେଶରେ ବିଭିନ୍ନ କୋଭିଡ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଏପରି ସ୍ଥିତିରେ ଦେଶର ଦୁଇଟି ରାଜ୍ୟରେ କରୋନା ସ୍ଥିତି ଏବେ ସବୁଠାରୁ ଅଧିକ ଚିନ୍ତାଜନକ ଗତି କରୁଛି। ଏହି ଦୁଇଟି ରାଜ୍ୟ ହେଉଛନ୍ତି ମଧ୍ୟପ୍ରଦେଶ, ଗୁଜୁରାଟ, ଯାହାକି ଆମ ଦେଶରେ ବର୍ତ୍ତମାନ 13,000 ଅତିକ୍ରମ କରିସାରିଛି ଆକ୍ରାନ୍ତଙ୍କ ସଂଖ୍ୟା। ସେହିପରି ମୃତକଙ୍କ ସଂଖ୍ୟା 437ରେ ପହଞ୍ଚିଛି। ସେହିପରି ସୁସ୍ଥ ହୋଇଥିବା ଲୋକ ହେଉଛନ୍ତି 1749 ଜଣ ସୁସ୍ଥ ହୋଇଛନ୍ତି। ପରବର୍ତ୍ତୀ ଖବର, ଛୋପ ପକାଇଲେ ପଡ଼ିବ ଫାଇନ୍। ସର୍ବସାଧାରଣ ସ୍ଥାନରେ ଛୋପ ପକାଇଲେ ଦେବାକୁ ପଡ଼ିବ ଦଣ୍ଡ। ଭଦ୍ରକରେ ଲାଗୁ ହେଲା କଟକଣା। ଜିଲ୍ଲା ପ୍ରଶାସନ ପକ୍ଷରୁ ଛୋପ ପକାଇବା ଉପରେ ଲାଗୁ ହେଲା ବଡ଼ ନିୟମ। ଯଦି କୌଣସି ନିର୍ଦ୍ଦେଶ ପରେ ବି ବାହାରେ ଛୋପ ପକାଇବେ, ତେବେ ତାଙ୍କୁ 500 ଟଙ୍କା ଜୋରିମାନା ଦେବାକୁ ପଡ଼ିବ ବୋଲି ପ୍ରଶାସନ ପକ୍ଷରୁ ସୂଚନା ମିଳିଛି। ଯାହାକି ଏହି ନିୟମଟି ଭଦ୍ରକରେ ଲାଗୁ ହୋଇଛି। ପୂର୍ବରୁ ଥିଲା ଗଞ୍ଜାମରେ, ବର୍ତ୍ତମାନ ପୁଣି ଭଦ୍ରକରେ ଲାଗୁ ହୋଇଛି। ପରବର୍ତ୍ତୀ ଖବର, ଆସିଲା ବଡ଼ ଖବର। ଆମେରିକାର ସ୍ଥିତି ସାଂଘାତିକ ହେବାରେ ଲାଗିଛି। ଆମେରିକାରେ ବିଗତ 24 ଘଣ୍ଟା ମଧ୍ୟରେ 2600 ଆକ୍ରାନ୍ତ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଛି। ମୋଟ ମୃତକଙ୍କ ସଂଖ୍ୟା 32,000 ଅତିକ୍ରମ କରିଛି। କରୋନା ମୃତ୍ୟୁରେ ଏହା ଏକ ନୂଆ ମାମଲା ରେକର୍ଡ କରିଛି। ଆମେରିକାରେ ଲଗାତାର କିଛି ଦିନ ଧରି ମୃତକଙ୍କ ସଂଖ୍ୟା 2000 ଅଧିକ ରହିଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ମଧ୍ୟ ଗତକାଲି କହିଥିଲେ ଯେ ତଥ୍ୟରୁ ଜଣାପଡ଼ିଛି, ଦେଶବ୍ୟାପୀ ଆମେ ନୂଆ ମାମଲାରେ ଶିଖର ଅତିକ୍ରମ କରୁଛୁ। ପରିସ୍ଥିତି ଏଥର ସୁଧୁରିବ ବୋଲି ସେ ଆଶା ପ୍ରକଟ କରିଛନ୍ତି। ଆମେରିକାରେ ଏବେ କରୋନା ଆକ୍ରାନ୍ତ ସଂଖ୍ୟା 6,36,350ରେ ପହଞ୍ଚିଛି। ବର୍ତ୍ତମାନ ମୃତକଙ୍କ ସଂଖ୍ୟା 24 ଘଣ୍ଟାରେ 2600 ଆକ୍ରାନ୍ତ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଛି, ଯାହାକି ନିଶ୍ଚୟ ଭାବେ ଗୋଟେ ବଡ଼ ଆଶ୍ୱସ୍ତିର ଖବର ରହିଛି ଆମେରିକାରେ। ପରବର୍ତ୍ତୀ ଖବର, ଆସିଲା ଖୁସି ଖବର ଓଡ଼ିଶାବାସୀଙ୍କ ପାଇଁ। ଗତକାଲି ସମସ୍ତ କରୋନା ନମୁନା ଟେଷ୍ଟ ନେଗେଟିଭ୍ ଆସିଛି। ଏନେଇ ସ୍ୱାସ୍ଥ୍ୟ ବିଭାଗ ପରିବାର କଲ୍ୟାଣ ପକ୍ଷରୁ ଟ୍ୱିଟ୍ କରି ଦିଆଯାଇଛି। ଏଥିରେ ଆହୁରି ମଧ୍ୟ କୁହାଯାଇଛି ଯେ ଗତକାଲି ମୋଟ 843ଟି ନମୁନା ପରୀକ୍ଷା କରାଯାଇଥିଲା। ସେଥିରେ ମଧ୍ୟ ଗୋଟେ ବି ପଜିଟିଭ୍ ଆସିନଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ଆସିଲା ଖୁସି ଖବର। ରାସନ କାର୍ଡ଼ ନଥିବା ଲୋକଙ୍କ ପାଇଁ ଖୁସି ଖବର ରହିଛି। ଅନେକ ଗରିବ ଲୋକ ଏହି ଲକଡାଉନ ସମୟରେ ଖାଇବାକୁ ପାଇପାରୁନାହାନ୍ତି। ସେହିପରି ବହୁତ ଗରିବ ପରିବାର ଅଛନ୍ତି, ଯେଉଁମାନେ ରାସନ କାର୍ଡ଼ରୁ ବଞ୍ଚିତ ଅଛନ୍ତି। ସରକାର ସେମାନଙ୍କୁ ଏହି ସମୟରେ ଚାଉଳ, ଡାଲି ଆଦି ପ୍ରଦାନ କରୁଛନ୍ତି। ପଞ୍ଚାୟତ ସ୍ତରରେ କାର୍ଯ୍ୟ କରୁଥିବା ଅଧିକାରୀମାନେ ଗରିବ ଲୋକଙ୍କୁ ଚିହ୍ନଟ କରି ସେମାନଙ୍କୁ ଖାଦ୍ୟ ସୁରକ୍ଷା ଯୋଜନାରେ ଅନ୍ତର୍ଭୁକ୍ତ ସାମିଲ କରିବାକୁ ନିର୍ଦ୍ଦେଶ ଦିଆଯାଇଛି ବୋଲି ମୁଖ୍ୟମନ୍ତ୍ରୀ ଅନୁରୋଧ କରିଛନ୍ତି। ଯାହା ଗୋଟେ ସମସ୍ତ ପାଇଁ ଗୋଟେ ଖୁସି ଖବର ରହିଛି। ଯେଉଁମାନଙ୍କ ପାଖରେ ବର୍ତ୍ତମାନ ରାସନ କାର୍ଡ଼ ନାହିଁ, ଖୁବ୍ ଶୀଘ୍ର ସେମାନଙ୍କ ରାସନ କାର୍ଡ଼ ପ୍ରସ୍ତୁତ କରିବା ସହିତ ସେମାନଙ୍କୁ ମଧ୍ୟ ଚାଉଳ, ଡାଲି ଏସବୁରୁ ମଧ୍ୟ ଅନ୍ତର୍ଭୁକ୍ତ କରାଯିବ। ପରବର୍ତ୍ତୀ ଖବର, ଆସନ୍ତା 20 ତାରିଖ ଯାଏଁ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଝଡ଼ ବର୍ଷା ହେବାର ସମ୍ଭାବନା ଥିବା ଯୋଗୁଁ ତାପମାତ୍ରା 40 ଡିଗ୍ରୀ ମଧ୍ୟରେ ରହିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ କେନ୍ଦ୍ର। ଆସନ୍ତା 24 ଘଣ୍ଟା ମଧ୍ୟରେ କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ନବରଙ୍ଗପୁର, କୋରାପୁଟ, କଳାହାଣ୍ଡି, କନ୍ଧମାଳ, ନୟାଗଡ଼, ଖୋର୍ଦ୍ଧା ଜିଲ୍ଲାର ଗୋଟେ ଦୁଇଟି ସ୍ଥାନରେ ହାଲକା ବର୍ଷା ହେବାର ସମ୍ଭାବନା ରହିଛି। ଏହାଛଡ଼ା ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କନ୍ଧମାଳ, ନୟାଗଡ଼, ଖୋର୍ଦ୍ଧା ଜିଲ୍ଲାରେ ଅଳ୍ପ କେତେକ ସ୍ଥାନରେ ଝଡ଼ ବର୍ଷା ହେବାର ସମ୍ଭାବନା ରହିଛି। ଯାହାକି 24 ଘଣ୍ଟା ମଧ୍ୟରେ ଏହିସବୁ ଜିଲ୍ଲାକୁ କିଛି ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ଯାହାକି ଆସନ୍ତା 20 ତାରିଖ ଯାଏଁ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଝଡ଼ ବର୍ଷା ହେବାର ସମ୍ଭାବନା ରହିଛି। ଏ ନେଇ ସ୍ପଷ୍ଟ କରିଛନ୍ତି ଆଞ୍ଚଳିକ ପାଣିପାଗ ବିଭାଗ କେନ୍ଦ୍ର। ପରବର୍ତ୍ତୀ ଖବର, ଅର୍ଥନୀତି ଉପରେ କରୋନା ଭୂତାଣୁର ପ୍ରଭାବ ମୁକାବିଲା ଲାଗି କେନ୍ଦ୍ର ସରକାର ଦ୍ୱିତୀୟ ପ୍ୟାକେଜ ପ୍ରସ୍ତୁତ କରିଛନ୍ତି। ଖୁବ୍ ଶୀଘ୍ର ଗରିବ ଲୋକମାନଙ୍କ ପାଇଁ ପ୍ୟାକେଜ ଘୋଷଣା କରାଯାଉଛି। କେନ୍ଦ୍ର ସରକାରଙ୍କ ତରଫରୁ ଆସିବ ଗରିବ ଲୋକମାନଙ୍କ ପାଇଁକା, ଶ୍ରମିକ ଲୋକମାନଙ୍କ ପାଇଁ ଖୁବ୍ ଶୀଘ୍ର ଆସୁଛି। ସମସ୍ତଙ୍କ ପାଇଁ ଗୋଟେ ଖୁସି ଖବର ରହିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ 5,88,000 ହିତାଧିକାରୀଙ୍କୁ ମାଗଣାରେ ଉଜାଲା ଗ୍ୟାସ୍ ମିଳୁଛି। ଆସନ୍ତା 3 ମାସ ଯାଏଁ ଏହିସବୁ ସୁବିଧା ମିଳିବ। ତ ବର୍ତ୍ତମାନ ସମସ୍ତଙ୍କ ଖାତାରେ ବର୍ତ୍ତମାନ ଉଜାଲା ଗ୍ୟାସ୍ର ପଇସା ଆସିସାରିଛି। ବର୍ତ୍ତମାନ ଯେଉଁମାନେ ଉଠେଇ ନାହାନ୍ତି ଟଙ୍କା, ତୁରନ୍ତ ଗ୍ୟାସ୍ କିଣି ନିଅନ୍ତୁ। ଯଦି ଆପଣମାନେ ଏପ୍ରିଲ ମାସର ଗ୍ୟାସ୍ର ଟଙ୍କା ଯଦି ଆପଣମାନେ ଉଠାଉନାହାନ୍ତି ବା ଗ୍ୟାସ୍ ଆଣୁନାହାନ୍ତି, ସେ ଟଙ୍କା ଖୁବ୍ ଶୀଘ୍ର ଆପଣଙ୍କର ମଧ୍ୟ ଆକାଉଣ୍ଟରୁ କଟିଯିବାର ସମ୍ଭାବନା ରହୁଛି। ତ ନିଶ୍ଚିନ୍ତ ଭାବରେ ଆପଣମାନେ ଟଙ୍କାଟେ ଉଠାଇ ନିଅନ୍ତୁ, ତା ସହିତ ଆପଣଙ୍କର ଗ୍ୟାସ୍ କିଣି ନିଅନ୍ତୁ। ଏଇ ଥିଲା କିଛି ଅପଡ଼େଟ୍। ବର୍ତ୍ତମାନ ମୁଁ ଏଇଠି କହି ରଖୁଛି, ସମସ୍ତ ପାଇଁ ଖୁସି ଖବର ଅଛି, ସମସ୍ତ ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର ଅଛି। ତ ଆପଣମାନେ ଜାଣିଥିବେ, ପିଏମ୍ କିଷାନ ଯୋଜନାରେ ବହୁତ ସାରା ଲୋକ ଟଙ୍କା ପାଇସାରିଛନ୍ତି, ଆଉ ମଧ୍ୟ ବହୁତ ସାରା ଲୋକ ଅଛନ୍ତି ଯେ ଏପର୍ଯ୍ୟନ୍ତ ଟଙ୍କା ପାଇନାହାନ୍ତି। ତ ସେଇମାନଙ୍କ ପାଇଁ ଖୁସି ଖବର ଏବେ ଏବେ ଆସିଯାଇଛି। ତ ଆପଣମାନେ ନିଶ୍ଚୟ ଭାବେ ଆମକୁ କମେଣ୍ଟ ମଧ୍ୟ ଜଣାନ୍ତୁ ଯେ ଆପଣମାନେ ଏପର୍ଯ୍ୟନ୍ତ ପିଏମ୍ କିଷାନ ଯୋଜନା ଟଙ୍କା ପାଇଛନ୍ତି ନା ନାହିଁ। ଯଦି ଫ୍ରେଣ୍ଡସ୍ ଏପର୍ଯ୍ୟନ୍ତ ଆପଣମାନେ ଟଙ୍କା ପାଇନାହାନ୍ତି, ତ ଏଇ ମାସ ଭିତରେ ଆପଣଙ୍କୁ ଟଙ୍କା ମିଳିଯିବ। ତ ବହୁତ ସାରା ଲୋକଙ୍କୁ ମଧ୍ୟ ଟଙ୍କା ମିଳିସାରିଛି। ଆପଣଙ୍କର ଯଦି ଏମିତି କିଛି ପ୍ରୋବ୍ଲେମ୍ ଥାଏ, ପୂର୍ବ ମାସରେ ଯଦି ଆପଣମାନେ ଏପର୍ଯ୍ୟନ୍ତ କିଛି ବି କିସ୍ତି ଟଙ୍କା ପାଇନାହାନ୍ତି ପିଏମ୍ କିଷାନ ଯୋଜନାର, ତ ନିଶ୍ଚୟ ଭାବେ ଆପଣମାନେ NPCI ID ସହିତ ଆପଣଙ୍କ ଆଧାର ନମ୍ବରକୁ ତୁରନ୍ତ ଲିଙ୍କ କରି ରଖନ୍ତୁ, ଯାହାଫଳରେ ଆପଣଙ୍କୁ ମଧ୍ୟ ପିଏମ୍ କିଷାନ ଯୋଜନା ଟଙ୍କା ମିଳିପାରିବ। ତ ଏମିତିରେ ମଧ୍ୟ ବହୁତ ସାରା ଲୋକ ଏମିତି ଅଛନ୍ତି, କିଷାନ ଭାଇମାନେ ଅଛନ୍ତି, ସେମାନେ ମଧ୍ୟ ଟଙ୍କା ମଧ୍ୟ ଉଠାଇ ପାରୁନାହାନ୍ତି। ସେମାନଙ୍କ ଏଇ କାରଣ ଯୋଗୁଁ ସେମାନେ ମଧ୍ୟ ଟଙ୍କା ପାଇପାରୁନାହାନ୍ତି। ତ ଯଦି ଆପଣଙ୍କର ସେଇଭଳି ପ୍ରୋବ୍ଲେମ୍ ଥାଏ, ନିଶ୍ଚୟ ଭାବେ ଆପଣମାନେ ଲିଙ୍କ ତୁରନ୍ତ କରାନ୍ତୁ, ଆପଣମାନେ ମଧ୍ୟ ପିଏମ୍ କିଷାନ ଯୋଜନା ଟଙ୍କା ମଧ୍ୟ ଫାଇଦା ଉଠାନ୍ତୁ। ତ ଆଜି ସନ୍ଧ୍ୟା ଥିଲା ଏଇ କିଛି ଇନଫର୍ମେସନ୍ ଆପଣଙ୍କ ପାଇଁ ପହଞ୍ଚାଇବା ପାଇଁ। ଆଶା କରୁଛି ପାଇଁ ସମ୍ପୂର୍ଣ୍ଣ ଇନଫର୍ମେସନ୍ ଆଜିକା ଭିଡ଼ିଓରେ ପାଇସାରିଥିବେ। ଯଦି ଫ୍ରେଣ୍ଡସ୍ ଇନଫର୍ମେସନ୍ଟି ଭଲ ଲାଗିଥାଏ, ନିଶ୍ଚୟ ଭାବେ ହୃଦୟରୁ ଲାଇକ୍ ରଖିବା ସହ ଅଲଗା ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିବେ। ସେ ପର୍ଯ୍ୟନ୍ତ ଦେଖା ନେକ୍ସଟ ଭିଡ଼ିଓରେ। ବନ୍ଦେ ମାତରମ୍।